ହ୍ୟାଲୋ ଫ୍ରେଣ୍ଡ, ଦେବ ଷ୍ଟଡ଼ିରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଦଶମ କ୍ଲାସ୍ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀର କିଛି 40ଟା କୋଶ୍ଚିନ୍ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ତ ବନ୍ଦେ ଉତ୍କଳ ଜନନୀ କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ। ତାର ପ୍ରଥମ କୋଶ୍ଚିନ୍ ହେଉଛି, ତ ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? ମହାଲକ୍ଷ୍ମୀଙ୍କର, ସରସ୍ୱତୀଙ୍କର, ଦୁର୍ଗାଙ୍କର ନା ଉତ୍କଳ ଜନନୀଙ୍କର? ତ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଉତ୍କଳ ଜନନୀଙ୍କର। ନମ୍ବର 2, ଉତ୍କଳ ଜନନୀଙ୍କର ଶରୀର କାହା ଦ୍ୱାରା ଧୌତ ହେଉଛି? ଶୁଭ୍ରତଟିନୀ, ପୁଣ୍ୟତୀର୍ଥ, ସମୁଦ୍ର ନା ଝରଣା? ତ ଠିକ୍ ଆନ୍ସର୍ ହେଉଛି ସମୁଦ୍ର। ନମ୍ବର 3, କବି ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଉତ୍କଳୀୟ ଶିଳ୍ପକଳାର, ଉତ୍କଳୀୟ ପ୍ରକୃତିର, ଉତ୍କଳର ପୂର୍ବ ଗୌରବର ନା ଓଡ଼ିଆ ଭାଷା? ତ ଏଠାରେ ଠିକ୍ ଆନ୍ସର୍ ହେଇଯିବ ଓଡ଼ିଆ ଭାଷା। କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ତ ନୀଳ ପର୍ବତମାଳା, ନୀଳ ସମୁଦ୍ର, ଶୁଭ୍ରତଟିନୀ, ବନଭୂମି। ତାର କରେକ୍ଟ ଆନ୍ସର୍ ହେଉଛି ନୀଳ ପର୍ବତମାଳା। ନମ୍ବର 5, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ତ ଉତ୍କଳର ବନଭୂମି ପିଲେ ହେଉଛି ଘଞ୍ଚ। ନମ୍ବର 6, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ତ ଆମେ ସମସ୍ତେ ଜାଣିଛେ, ତ ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି କାନ୍ତ କବି ଭାବରେ ସେ ଜଣାଶୁଣା। ନମ୍ବର 7, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ତ ରାଧାନାଥ ଯୁଗ, ସବୁଜ ଯୁଗ, ସତ୍ୟବାଦୀ ଯୁଗ, ରୀତି ଯୁଗ। ଏଠାରେ କରେକ୍ଟ ଆନ୍ସର୍ ହେଉଛି ପିଲେ ସତ୍ୟବାଦୀ ଯୁଗ। ନମ୍ବର 8, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ତ ଆମେ ଜାଣିଛେ କାନ୍ତକବି ଗୋଟେ ପତ୍ରିକାର ସମ୍ପାଦକ ମଧ୍ୟ ଥିଲେ। ତ ସେ ପତ୍ରିକାର ନାମ ହେଉଛି ଏଠାରେ ଡଗର ପତ୍ରିକା ପିଲେ, ହଁ, ଡଗର ପତ୍ରିକା। ନମ୍ବର 9, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ତ ବନ୍ଦେ ଉତ୍କଳ ଜନନୀ 1912 ମସିହାରେ ରଚିତ ହୋଇଥିଲା, ଯେଉଁଟାକି ବର୍ତ୍ତମାନ ଆମର ଜାତୀୟ ରାଜ୍ୟ ସଙ୍ଗୀତ ରୂପେ ମାନ୍ୟତା ଲାଭ କରିଛି। ନମ୍ବର 10, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। 11 ନମ୍ବର ସେଭଳି, ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କର ମର୍ଯ୍ୟାଦା ଲାଭ କରିଛି? ଏଇଟା ତ ମୁଁ ବର୍ତ୍ତମାନ କହିସାରିଛି। ତ ବନ୍ଦେ ଉତ୍କଳ ଜନନୀ ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ନମ୍ବର 12, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ନୀଳକଣ୍ଠ ଦାସ। ଏହାର ସଠିକ୍ ଆନ୍ସର୍ ହେଉଛି ମଧୁସୂଦନ ଦାସ, ଯିଏକି ଉତ୍କଳ ସମ୍ମିଳନୀ ଗଠନ ମଧ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ତ ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ ଥିଲା ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ, ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ମାନବ ସେବା। ଏସବୁ କିଛି, ଏଇସବୁ ତିନିଟା ଯାକ ଅପସନ୍ ଆମର କରେକ୍ଟ। ମାନେ ଏ ତିନିଟା ଯାକ ଆମର କ'ଣ ହେବ? ତିନିଟା ଯାକ ସଠିକ୍ ଆନ୍ସର୍ ହେବ।
ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ଦୁହିତା, ଜନନୀ, ପିତା, ଭ୍ରାତା। ତ ଏଠି ନିମ୍ନୋକ୍ତ ରହିଯାଇଛି ବି ପିଲେ, ଏଇଟା ନୁହେଁ। ତ ଏଠି ଆମର ସଠିକ୍ ଆନ୍ସର୍ ହେଉଛି ଜନନୀ। ତ କେଉଁଟି ଓଡ଼ିଶାର ପୁରାତନ ନାମ? କଳିଙ୍ଗ, ଉତ୍କଳ, ଉଡ୍ର, ସବୁଗୁଡ଼ିକ। ତ ଆମେ ଜାଣିଛେ ଓଡ଼ିଶାର ପୁରାତନ ନାମ କଳିଙ୍ଗ, ଉତ୍କଳ, ଉଡ୍ର, ଏସବୁ ହେଉଛି ଓଡ଼ିଶାର ପୁରାତନ ନାମ। ତ ଏଠାରେ ସଠିକ୍ ଅପସନ୍ ଆମର ସବୁଗୁଡ଼ିକ ହେବ। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ସ୍ତରରେ କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ତ ଆମର ବନ୍ଦେ ଉତ୍କଳ ଜନନୀ ଆମର ବନ୍ଦେ ମାତରମ୍ ସହିତ ତୁଳନୀୟ। କାନ୍ତକବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? କଣାମାମୁଁ, କନକଲତା, ହିଡ଼ମାଟି, ପ୍ରତିଭା। ତ ଏଠାରେ ସଠିକ୍ ଆନ୍ସର୍ ହେଉଛି କଣାମାମୁଁ। ନେକ୍ସଟ କ୍ୱେଶ୍ଚିନ୍, ଚାରୁହାସମୟୀ ଚାରୁଭାସମୟୀ କାହାକୁ କୁହାଯାଇଛି? ତ ଏଇ କବିତାରେ ଚାରୁହାସମୟୀ ଚାରୁଭାସମୟୀ ବୋଲି ଆମର ଉତ୍କଳ ଜନନୀଙ୍କୁ କବି କହିଛନ୍ତି। କବି କେଉଁ ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? ବର୍ଣ୍ଣନା କରି, ବନ୍ଦନା କରି, ପ୍ରଶଂସା କରି, ଅତିଶୟୋକ୍ତି ମାଧ୍ୟମରେ। ଆମର ସଠିକ୍ ଆନ୍ସର୍ ହେଇଯିବି ବନ୍ଦନା କରି। କବିତାରେ ପୟୋଧି କାହାକୁ କୁହାଯାଇଛି? ପୟୋଧି ଏଠି ସମୁଦ୍ରକୁ ଆମର ପୟୋଧି ବୋଲି କୁହାଯାଇଛି। ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୌତ କରିଛି? ଏଇଟା ତ ଆମେ ଜାଣିଛୁ ପିଲେ, ସମସ୍ତେ ଜାଣିଥିବ। ତ ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ଧୌତ କରୁଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ତ ବାରିଧି, ସିନ୍ଧୁ, ସାଗର। ବାରିଧି ମାନେ ବି ସମୁଦ୍ରକୁ ବୁଝାଉଛି, ସିନ୍ଧୁ ମାନେ ବି ସମୁଦ୍ର, ସାଗର ମାନେ ବି ସମୁଦ୍ର। କିନ୍ତୁ ତଟିନୀଟା ଆମର କ'ଣ? ତଟିନୀଟା ନଦୀକୁ ବୁଝାଇଥାଏ। ତ ଏଇଟା ହେଉଛି ଆମର ତଟିନୀ ହେବ। 23 ନମ୍ବର, ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛନ୍ତି ବୋଲି ବର୍ଣ୍ଣିତ? ଏଠି ତାଳ ତମାଳ ହେଉଛି ଆମର ରାଇଟ୍ ଆନ୍ସର୍। ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ସମୁଦ୍ରର ଜଳଧାରାକୁ କବି ପୂତ ରୂପେ ବର୍ଣ୍ଣନା କରିଛନ୍ତି। କବିତାରେ ତଟିନୀ କାହାକୁ କୁହାଯାଇଛି? ତ ଏଠି ବର୍ତ୍ତମାନ କହିଥିଲି ମୁଁ, ଆମର ନଦୀ, ନଦୀର ଗୋଟେ ପ୍ରତିଶବ୍ଦ ହେଉଛି ତଟିନୀ। ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ତ ଆମେ ଜାଣିଛେ ସରିତ ଗୋଟେ ତଟିନୀର ପ୍ରତିଶବ୍ଦ, ନିର୍ମଗା ମଧ୍ୟ ତଟିନୀର ପ୍ରତିଶବ୍ଦ, ନଦୀ ମଧ୍ୟ, ତ ନଦୀ ମାନେ ତ ନଦୀ ହିଁ ହେବ ଆମର। ନିର୍ଝର କିନ୍ତୁ ପ୍ରତିଶବ୍ଦ ନୁହେଁ। ନିର୍ଝରିଣୀ ଯଦି ହେଇଥାନ୍ତା, ତାହେଲେ ନଦୀର ଗୋଟେ ପ୍ରତିଶବ୍ଦ ହେଇଥାନ୍ତା। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଆମର ନିର୍ଝର। 27 ନମ୍ବର, ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ଏରେ ସୂର୍ଯ୍ୟ କିରଣରେ ଝଲମଲ କରୁଥିବାରୁ, ସ୍ୱଚ୍ଛ ଜଳ ଧାରଣ କରିଥିବାରୁ, ପବିତ୍ର ଜଳ ଧାରଣ କରିଥିବାରୁ, ପ୍ରବାହିତ ହେଉଥିବାରୁ। କରେକ୍ଟ ଆନ୍ସର୍ ହେଇଯିବ ନଦୀ ସ୍ୱଚ୍ଛ ଜଳ ଧାରଣ କରୁଥିବାରୁ କବିତାକୁ କହିଛନ୍ତି ଶୁଭ୍ର। 28 ନମ୍ବର, ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା? ଏଠାରେ କରେକ୍ଟ ଆନ୍ସର୍ ହେଉଛି ଆମର ଶୀତଳ। ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ଉତ୍କଳର ଭୂମିର ପରିବେଶ ପକ୍ଷୀମାନଙ୍କର କଳର ମୁଖରିତ। 30 ନମ୍ବର, ପର୍ବତମାଲା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ତ ପର୍ବତମାଲା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗ ପରି ଶୋଭା ପାଉଛି। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ଉତ୍କଳ ଜନନୀଙ୍କ ଅଙ୍ଗ ଆମର ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଭୂଧରମାଳା କାହାକୁ କୁହାଯାଏ? ତ ଏଇ କବିତାରେ ଭୂଧରମାଳା ଆମର ପର୍ବତ ଗୁଡ଼ିକୁ କୁହାଯାଇଛି। କବି ପର୍ବତ ସହିତ ଭୂଧରମାଳାକୁ ତୁଳନା କରିଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଧରର ପ୍ରତିଶବ୍ଦ ନୁହେଁ? ବର୍ତ୍ତମାନ କହିଥିଲି ଭୂଧର ମାନେ କ'ଣ? ଆମର ପର୍ବତ ମାନେ ଗିରିକୁ ବୁଝେଇବ, ଶୈଳକୁ ବୁଝେଇବ, ଶିଖରୀକୁ ବୁଝେଇବ। କିନ୍ତୁ କାନନ, କାନନ ହେଉଛି କାହାର ପ୍ରତିଶବ୍ଦ? କାନନ ହେଉଛି ଜଙ୍ଗଲର ପ୍ରତିଶବ୍ଦ। ତ ଏଠି ଆମର କାନନ ଭୂଧରର ପ୍ରତିଶବ୍ଦ ନୁହେଁ। 34 ନମ୍ବର, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ତ ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକାରରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। 35 ନମ୍ବର, ଘନ ଘନ ବନଭୂମି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ତ ଏଠାରେ ଘନ ଘନ ଶବ୍ଦର ଅର୍ଥ କ'ଣ? ତ ଘନ ଘନ ଶବ୍ଦର ଅର୍ଥ ହେଉଛି ନିଘଞ୍ଚ। ଠିକ୍ ସେଭଳି 36 ନମ୍ବର ଆମର, ଓଡ଼ିଶା ମା କେଉଁ ପ୍ରକାର କ୍ଷେତ୍ରରେ ସୁଶୋଭିତା? ତ ଓଡ଼ିଶା ବା ଉତ୍କଳ ଜନନୀ ଆମର ଧାନ କ୍ଷେତ୍ରରେ ସୁଶୋଭିତା ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ତ ଉତ୍କଳ ଜନନୀଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜ୍ୱଳ। କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? ତ ଆମେ ଜାଣିଛୁ ଯୋଗୀ ଋଷିମାନେ, ଆମ କବିତାରେ ପଢ଼ିଛେ। ତ ଯୋଗୀ ଋଷିମାନଙ୍କର କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର। ଏଠାରେ ଉଟଜ, ଉଟଜର ଅର୍ଥ କ'ଣ? ଉଟଜ ମାନେ ଓଟ ନୁହେଁ ପିଲେ, ଉଟଜ ମାନେ କୁଡ଼ିଆକୁ ଉଟଜ କୁହାଯାଏ। ଲାଷ୍ଟ କ୍ୱେଶ୍ଚିନ୍ ଆମର, ତ ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ତ ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଉତ୍କଳ ଭୂମିରେ ଆମର ମନ୍ଦିର ଯାକ ସବୁ ଶୋଭା ପାଉଛି। ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି ବୋଧେ, ହଁ। ତ ଓଡ଼ିଶାର ପବିତ୍ର ମୂଳ ଗୁଡ଼ିକୁ କ'ଣ ବୋଲି କୁହାଯାଇଛି? ତ ଓଡ଼ିଶାର ପବିତ୍ର ମୂଳ ଗୁଡ଼ିକ ହେଉଛନ୍ତି ଆମର ଯେତେ ସବୁ ତୀର୍ଥକ୍ଷେତ୍ର ଯେତିକି ଅଛି, ସେଟା ହେଉଛି ସବୁ ଆମର ଓଡ଼ିଶାର ପବିତ୍ର ମୂଳ। ତ ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ତ ଉତ୍କଳ ଜନନୀଙ୍କର ବେଶ କେଉଁଥିରେ ଶୋଭା ପାଉଛି? ତ ଉତ୍କଳ ଜନନୀଙ୍କର ବେଶ ଆମର ଯେଉଁ ଚାରୁକଳାରେ ଶୋଭା ପାଉଛି।